ଯେଉଁ କେତେଜଣ ବିଶିଷ୍ଟ ସାଧକ ମହାପୁରୁଷ ଏ ଭାରତରେ ଜନ୍ମଗ୍ରହଣ କରିଥିଲେ, ତନ୍ମଧ୍ୟରୁ ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ ପରି ମହାନ ପ୍ରତିଭୁ ବ୍ୟକ୍ତିମାନଙ୍କୁ ଏହି ଅବସରରେ ଆମେ ସ୍ମରଣ କରୁଛୁ। ତତ୍ସଙ୍ଗେ ସଙ୍ଗେ ଯେଉଁ ମହାନ ବ୍ୟକ୍ତିଙ୍କ ବିଷୟ ଆଜି ଆମେ ଆଲୋଚନା କରୁଛୁ, ସେ ହେଉଛନ୍ତି ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀଙ୍କ ଜୀବନୀ ଆଲୋଚନା କରିବା ପୂର୍ବରୁ ଆମେ ସମସ୍ତେ ଅବଗତ ହେବା ଉଚିତ ଯେ ସେ ଏକ ଭିନ୍ନ ଧରଣର ସନ୍ନ୍ୟାସୀ ଥିଲେ ଏବଂ ଏଇଥିପାଇଁ ଭିନ୍ନ ଧରଣର ସନ୍ନ୍ୟାସୀ ଥିଲେ, ମୂର୍ତ୍ତି ପୂଜାର ସେ ବିରୋଧ କରୁଥିଲେ। ଯଦିଓ ଏହା ପୂର୍ବରୁ ବୁଦ୍ଧଦେବ ମଧ୍ୟ ମୂର୍ତ୍ତି ପୂଜାର ବିରୋଧ କରିଛନ୍ତି। ସମ୍ପ୍ରଦାୟ ଏବଂ ଜାତି ପ୍ରଥାର ବିରୋଧୀ ଥିଲେ ଏବଂ ସମଗ୍ର ମାନବ ସମାଜକୁ ପ୍ରେମର ବାର୍ତ୍ତା ପ୍ରଚାର କରିବା ଦିଗରେ ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ସେ ମହାଶୟ ଗୁଜୁରାଟର ଟଙ୍କରା ବୋଲି ଗୋଟେ ଗାଁରେ 12 ଫେବୃଆରୀ 1824 ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କର ନାଁ ଥିଲା କୃଷ୍ଣଜୀ ଏବଂ ତିୱାରୀ ଏବଂ ମାତାଙ୍କର ନାଁ ଥିଲା ଅମ୍ବାଦେବୀ। ତାଙ୍କର ବାପା ଜଣେ ଧନୀ ଜମିଦାର ଥିଲେ। ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ ମଧ୍ୟ ଧନୀ ଜମିଦାର ଥିଲେ ଏବଂ ସେଇଥିପାଇଁ ସେ କୌଣସି ପ୍ରକାର ଆର୍ଥିକ ଅସୁବିଧାର ସମ୍ମୁଖୀନ ହୋଇନଥିଲେ। ସ୍ୱଚ୍ଛଳ ପରିବାର ଥିଲା। କେବଳ ତାଙ୍କର ଏକମାତ୍ର ଦୁଃଖ ଥିଲା ଯେ ଦୀର୍ଘ ଦିନ ଧରି ସେ ନିସନ୍ତାନ ଥିଲେ। ସେ ଜଣେ ଶିବଭକ୍ତ ଥିଲେ, ଶିବଙ୍କୁ ଆରାଧନା କରୁଥିଲେ ପୁତ୍ର ଲାଭ କରିବା ନିମନ୍ତେ। ହଠାତ୍ ଦିନେ ତାଙ୍କର ସ୍ତ୍ରୀ ସ୍ୱପ୍ନରେ ଦେଖିଲେ ଯେ ସ୍ୱୟଂ ଶିବ ତାଙ୍କ ଗର୍ଭରେ ପ୍ରବେଶ କରିଛନ୍ତି। ଏହି କଥା ତାଙ୍କ ସ୍ୱାମୀଙ୍କୁ ସେ କହିଲେ। ପରବର୍ତ୍ତୀ ସମୟରେ ଯେଉଁ ଶିଶୁଟି ଭୂମିଷ୍ଠ ହେଲେ, ତାଙ୍କର ନାଁ, ଯେହେତୁ ସେମାନେ ଶଙ୍କର ଭକ୍ତ ଥିଲେ, ମୂଳ ଶଙ୍କର ବୋଲିକି ତାଙ୍କ ନାଁ ଦିଆଗଲା। ମୂଳ ଶଙ୍କରଙ୍କର ବାଲ୍ୟ ଜୀବନ ପ୍ରାଚୁର୍ଯ୍ୟ ଭିତରେ ଅତିବାହିତ ହୋଇଥିଲା। ତାଙ୍କର ଉପଯୁକ୍ତ ଶିକ୍ଷା ପାଇଁ ତାଙ୍କର ପିତା କୃଷ୍ଣଜୀ ପଣ୍ଡିତମାନଙ୍କୁ ନିଯୁକ୍ତ କରିଥିଲେ ଏବଂ 4 ବର୍ଷ ବୟସରେ ତାଙ୍କର ପାଠପଢ଼ା ଆରମ୍ଭ ହୋଇଥିଲା। ତାଙ୍କୁ ଯେତେବେଳେ 14 ବର୍ଷ ବୟସ, ସେତେବେଳେ ସେ ଯଜୁର୍ବେଦର ସମସ୍ତ ମନ୍ତ୍ର ମୁଖସ୍ଥ କରିସାରିଥିଲେ ଏବଂ ଅନ୍ୟାନ୍ୟ ବେଦର ମଧ୍ୟ ମନ୍ତ୍ର ଗୁଡ଼ିକ ବହୁତ ମନ୍ତ୍ର ସେ ମୁଖସ୍ଥ କରିସାରିଥିଲେ। ବ୍ୟାକରଣ ସମ୍ପର୍କରେ ତାଙ୍କର ପ୍ରାରମ୍ଭିକ ଜ୍ଞାନ ଅତ୍ୟନ୍ତ ପ୍ରଖର ହେଇଥିଲା ଏବଂ ସେ ଜଣେ ପ୍ରତିଭା ସମ୍ପନ୍ନ ଛାତ୍ର ଭାବରେ ନିଜକୁ ପ୍ରତିପାଦିତ କରିପାରିଥିଲେ। ଅଥଚ ତାଙ୍କର ଗୁରୁ ବିରଜାନନ୍ଦ ତାଙ୍କୁ ଯେଉଁ କହିଥିଲେ, ମୋର ସମ୍ପୂର୍ଣ୍ଣ କାର୍ଯ୍ୟ ତୋତେ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ, ସେଇ କାର୍ଯ୍ୟ ସେ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ସମଗ୍ର ଭାରତବର୍ଷର ଜଣେ ବେଦାନ୍ତୀ ଭାବରେ, ବେଦ ପ୍ରଚାରକ ଭାବରେ ସେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ତେଣୁ ଯେତେବେଳେ ବୈଦିକ ଶାସ୍ତ୍ରର କଥା ଉଠେ, ପ୍ରଶ୍ନ ଉଠେ, ଯେତେବେଳେ ଜାତିଭେଦ କଥା ପ୍ରଶ୍ନ ଉଠେ, ଯେତେବେଳେ ନାରୀ ଶିକ୍ଷାର କଥା ପ୍ରଶ୍ନ ଉଠେ, ସେ ସମୟରେ ଗୋଟେ ବ୍ୟବସ୍ଥା ଥିଲା ଯେ ନାରୀମାନେ ବେଦ ପାଠ କରିପାରିବେ ନାହିଁ, ମନା ଥିଲା। ସେଇଟା କହିଥିଲେ ଏଇଟା ସମ୍ପୂର୍ଣ୍ଣ ରୂପରେ ଗୋଟେ ଭୁଲ ବ୍ୟବସ୍ଥା। ଯେକୌଣସି ଲୋକ ମଧ୍ୟ ବେଦ ପାଠ କରିପାରିବେ, କେବଳ ବ୍ରାହ୍ମଣ ନୁହନ୍ତି, ସମସ୍ତେ ବେଦ ପାଠ କରିପାରିବେ, ବେଦର ମନନ ସମସ୍ତେ କରିପାରିବେ। ଏପରି ଗୋଟେ ନୂତନ ଦିଶା ସେ ପ୍ରଦାନ କରିଛନ୍ତି।
ସଂସ୍କାରମୂଳକ କାର୍ଯ୍ୟରେ ସମାଜରୁ ସମସ୍ତ ପ୍ରକାର ଯେଉଁ ଅନ୍ଧବିଶ୍ୱାସ ଅଛି, ତାହାକୁ ଦୂର କରିବା ପାଇଁ ସେ ପଣ କରିଥିଲେ, ବ୍ରତ ଗ୍ରହଣ କରିଥିଲେ। ସେତେବେଳେ ଜଣେ ବ୍ରିଟିଶ ସାମ୍ରାଜ୍ୟର ଜଣେ ଇଂରେଜ ଅଫିସର ତାଙ୍କୁ କହିଥିଲେ, ଆପଣ ଯେଉଁ କହୁଛନ୍ତି ଯେ କୌଣସି ମୂର୍ତ୍ତିକୁ ବିଶ୍ୱାସ କରନ୍ତି ନାହିଁ ବୋଲି, ଯଦି ଆପଣଙ୍କ ଆଗରେ ଗୋଟେ ତୋପ ରଖିଦିଆଯାଏ ଏବଂ ଆପଣଙ୍କୁ କୁହାଯାଏ, ଆପଣ ଯଦି ମୂର୍ତ୍ତିକୁ ବିଶ୍ୱାସ କରିବେ ନାହିଁ, ତୋପ ବର୍ତ୍ତମାନ ବିସ୍ଫୋରଣ କରିଦିଆଯିବ ଏବଂ ଆପଣ ଏ ତୋପର ବିସ୍ଫୋରଣରେ ଉଡ଼ିଯିବେ, କ'ଣ କରିବେ ସେତେବେଳେ? ସେ ଇଂରେଜ ଅଫିସର ସେ ସମୟରେ କହିଲେ, କିଛି କଥା ନାହିଁ, ଶରୀର ଆଜି ଅଛି, କାଲିକି ନାହିଁ, କିନ୍ତୁ ମୋ ସିଦ୍ଧାନ୍ତରେ ମୁଁ ଅଟଳ ଅଛି, ମୂର୍ତ୍ତି ପୂଜା କେତେବେଳେ ମଧ୍ୟ ମୁଁ କରିବି ନାହିଁ। ଯୀଶୁଖ୍ରୀଷ୍ଟ ଯାହା କହିଛନ୍ତି ସେ ପୂର୍ଣ୍ଣ କଥା ନୁହେଁ। ମେରି ସେ କୁମାରୀ ନଥିଲେ, ଯେହେତୁ ସେ ସନ୍ତାନକୁ ଜନ୍ମ ଦେଇଥିଲେ, ସେ କୁମାରୀ କିପରି ହେଲେ? ଏହିପରି ଭାବରେ ସେ ଇଂରେଜ ଅଫିସର ଯେତେବେଳେ କହିଛନ୍ତି, ତାଙ୍କର ମଧ୍ୟ ମନ ପରିବର୍ତ୍ତନ ହେଇଯାଇଛି। ଏବଂ ଏହିପରି ଗୋଟିଏ ଦୃଢ଼ ସିଦ୍ଧାନ୍ତ ନେଇଥିବା ବ୍ୟକ୍ତି ନିକଟରେ ସେ ମଧ୍ୟ ନିଜର ସମ୍ମାନ ଜ୍ଞାପନ କରିଛନ୍ତି। ସେ ମଣିଷ ଶରୀର ଧାରଣ କରିକି ଲୋକମାନଙ୍କୁ ଧର୍ମ କେବଳ ପ୍ରଚାର କରୁଛି ଏବଂ ସେ ଧର୍ମରେ ମଧ୍ୟ ବିଦ୍ୱେଷ ଭାବ ରହିଛି। ଧର୍ମ ସହିତ ବିଦ୍ୱେଷର ସମ୍ପର୍କ ନାହିଁ, ଧର୍ମ ସହିତ ଆନନ୍ଦର ସମ୍ପର୍କ ଅଛି, ଧର୍ମ ସହିତ ସଂସ୍କାରର ସମ୍ପର୍କ ଅଛି, ଧର୍ମ ସହିତ ମଣିଷ ଜୀବନକୁ ରୁଦ୍ଧିମନ୍ତ କରିବାର ସମ୍ପର୍କ ଅଛି। ଏହିପରି ଭାବରେ ସେ ସମଗ୍ର ଭାରତବର୍ଷ ପରିଭ୍ରମଣ କରି ଲୋକଙ୍କୁ ଶିକ୍ଷା ଦେଇଥିଲେ, ବୈଦିକ ଶିକ୍ଷା ପ୍ରଦାନ କରିଥିଲେ, ଯଦ୍ୱାରା ସମଗ୍ର ଭାରତବର୍ଷର ଜଣେ ଅଦ୍ୱିତୀୟ ସନ୍ନ୍ୟାସୀ ଭାବରେ ସେ ଖ୍ୟାତି ଲାଭ କରିଥିଲେ। ଏତିକି କହି ମୁଁ ଆପଣମାନଙ୍କର ବିଦାୟ।